ପାଇଁ ତାପରେ ଟିକେ।
ଦେଖନ୍ତୁ, ଗୋଟେ ପଟେ ଦର ବଢ଼ୁଛି, ଗୋଟେ ପଟେ ମଜୁରୀ ବଢ଼ିଲା ନାହିଁ। ପୁରୁଣା ସରକାରର ଯେଉଁ ମଜୁରୀ ବୃଦ୍ଧି କରିଥିଲେ 14/3/2024ରେ, ତା ଉପରେ ରଙ୍ଗପୁଟ ଦେଇକିରି ପୁଣି ଏକ ଘୋଷଣା କରିଛନ୍ତି। ସେ ଘୋଷଣାର ମାନେ କିଛି ନାହିଁ। ଦ୍ୱିତୀୟ କଥା ଦେଖିବେ, ଓଡ଼ିଶାରେ କଳକାରଖାନା ବନ୍ଦ ହୋଇ ପଡ଼ିଛି। ବନ୍ଦ କଳକାରଖାନା ଖୋଲିଲେ ନାହିଁ ସରକାର। ଏବଂ ଦେଖିବେ ଯେ ମାସିକ ମଜୁରୀ ଆମେ ଯେଉଁ ଦାବି କରି ଆସୁଛୁ, ମାସିକ ମଜୁରୀ ଅନ୍ୟତମ ନିଶ୍ଚିତ ଭାବେ 26,000 ଟଙ୍କା ଦେବା ପାଇଁ ଘୋଷଣା କରିବା ଦରକାର ରାଜ୍ୟ ସରକାର। ଏବଂ ଦେଖିବେ, ଯେଉଁ ଆଶା ପାଚିକା ମାନେ, ଯେଉଁମାନେ ଦିନ ରାତି ସେବା କରୁଛନ୍ତି ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍କୁଲ କ୍ଷେତ୍ରରେ, ସେମାନଙ୍କୁ ଅଦ୍ୟାବଧି ସ୍କିମ୍ ୱାର୍କର ରୂପେ ରଖିଛନ୍ତି, ତାଙ୍କୁ ଏକ ସ୍ୱେଚ୍ଛାସେବୀ ମାନ୍ୟତା ଦେଉଛନ୍ତି। ଆମର ଡିମାଣ୍ଡ ହେଉଛି, ସେମାନଙ୍କୁ ଅନ୍ତତଃପକ୍ଷେ ତମେ ଶ୍ରମିକ ମାନ୍ୟତା ଦିଅ ଏବଂ ଯେଉଁ ମଜୁରୀ ବୃଦ୍ଧି ହେଉଛି, ମଜୁରୀ ଘୋଷଣା କରୁଛ, ସେ ସର୍ବନିମ୍ନ ମଜୁରୀ ଆଧାରରେ ମାସିକ ଦରମା 26,000 ଟଙ୍କା ଦିଅ। ଦର ବଢ଼ୁଛି, ଦେଖିବେ, ଭାତ ଡାଲିଠୁ ଆରମ୍ଭ କରି, ଶାଗ ପନିପରିବାଠୁ ଆରମ୍ଭ କରି ନିତ୍ୟ ବ୍ୟବହାର ଜିନିଷପତ୍ର ଦର ବଢ଼ି ଚାଲିଛି, କିନ୍ତୁ ଦରମା ବଢ଼ିଲା ନାହିଁ। ଲୋକଙ୍କର ଦରମା ନ ବଢ଼ିଲେ ଲୋକେ କେମିତି ବଞ୍ଚିବେ? ଏବଂ ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଆଜି ନୂଆ ଶ୍ରମ କୋଡ୍ ଆଣିଛି, ଯାହାଦ୍ୱାରା ଶ୍ରମିକମାନଙ୍କର ସାମାଜିକ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ବିଗାଡ଼ିଯିବ। ତାଙ୍କର ସର୍ବନିମ୍ନ ମଜୁରୀ ଦେବା ପାଇଁ ମଧ୍ୟ ସରକାର ରାଜି ହେବେ ନାହିଁ। ଆଜି ଯେଉଁ ମଜୁରୀ ବୋର୍ଡ଼ ବସୁନି ବା ମଜୁରୀ ବୋର୍ଡ଼ ବସିକି ସଂଶୋଧନ ମଜୁରୀ ହେଉନି, ତା ଉପରେ ମଧ୍ୟ ସରକାର କଣ୍ଟ୍ରୋଲ ଆସିବ ଯଦି ଶ୍ରମ କୋଡ୍ ଲାଗୁ ହୁଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଏବେ ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଠିକା ଆଉ ଆଉଟସୋର୍ସିଂ ପ୍ରଥାରେ ନିଯୁକ୍ତି ହେଉଛି। ଠିକା ଆଉଟସୋର୍ସିଂ ଏକ ଘୃଣ୍ୟ ପ୍ରଥା। ସରକାର ୟା ପୂର୍ବରୁ କହିଥିଲେ, ଐତିହାସିକ ଭାବେ ଘୋଷଣା କରିଥିଲେ ଯେ ଆଉ ଠିକା ଆଉଟସୋର୍ସିଂ ରହିବ ନାହିଁ, କିନ୍ତୁ ବର୍ତ୍ତମାନ ମଧ୍ୟ ଠିକା ଆଉଟସୋର୍ସିଂ ରହିଛି। ଆମେ ଏଇଭଳି ଭାବରେ 15 ଦଫା ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବୁ। ଆଶା କରିବୁ ଏ ସମସ୍ତ ଦାବି ଗୁଡ଼ିକ ସହୃଦୟତାର ସହିତ ବିଚାର କରିବେ। ଯଦି ବିଚାର ନ କରିବେ, ଆସନ୍ତା ଦିନରେ ଶ୍ରମଜୀବୀ ମଣିଷ ରାଜରାସ୍ତାକୁ ଓହ୍ଲାଇବେ।